ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। Is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା। ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।
ଚୟନ ନେଇ ଆପଣଙ୍କ ମତ କ'ଣ?
ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। Is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।
ଆଜ୍ଞା, ଆଉ ରାଜା ସ୍ୱାଇଁ ମଧ୍ୟ ଏଇ ଚୟନକୁ ନେଇ ପ୍ରଶ୍ନ ଉଠେଇଥିଲେ, ଆପଣଙ୍କ ଜିଲ୍ଲାର ଲୋକ ସିଏ।
ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ତାପରେ ଆଉ ଗୋଟେ ୱାକଫକୁ ନେଇ ଭିନ୍ନ ମତ ଦେଖିବାକୁ ମିଳିଥିଲା ଦଳରେ। ଚୟନ ନେଇ ଆପଣଙ୍କ ମତ କ'ଣ?
ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। Is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।
ଆଜ୍ଞା, ଆଉ ରାଜା ସ୍ୱାଇଁ ମଧ୍ୟ ଏଇ ଚୟନକୁ ନେଇ ପ୍ରଶ୍ନ ଉଠେଇଥିଲେ, ଆପଣଙ୍କ ଜିଲ୍ଲାର ଲୋକ ସିଏ।
ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ତାପରେ ଆଉ ଗୋଟେ ୱାକଫକୁ ନେଇ ଭିନ୍ନ ମତ ଦେଖିବାକୁ ମିଳିଥିଲା ଦଳରେ। ଚୟନ ନେଇ ଆପଣଙ୍କ ମତ କ'ଣ?
ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। Is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।
ଆଜ୍ଞା, ଆଉ ରାଜା ସ୍ୱାଇଁ ମଧ୍ୟ ଏଇ ଚୟନକୁ ନେଇ ପ୍ରଶ୍ନ ଉଠେଇଥିଲେ, ଆପଣଙ୍କ ଜିଲ୍ଲାର ଲୋକ ସିଏ।
ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ତାପରେ ଆଉ ଗୋଟେ ୱାକଫକୁ ନେଇ ଭିନ୍ନ ମତ ଦେଖିବାକୁ ମିଳିଥିଲା ଦଳରେ। ଚୟନ ନେଇ ଆପଣଙ୍କ ମତ କ'ଣ?
ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। Is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।
ଆଜ୍ଞା, ଆଉ ରାଜା ସ୍ୱାଇଁ ମଧ୍ୟ ଏଇ ଚୟନକୁ ନେଇ ପ୍ରଶ୍ନ ଉଠେଇଥିଲେ, ଆପଣଙ୍କ ଜିଲ୍ଲାର ଲୋକ ସିଏ।
ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ତାପରେ ଆଉ ଗୋଟେ ୱାକଫକୁ ନେଇ ଭିନ୍ନ ମତ ଦେଖିବାକୁ ମିଳିଥିଲା ଦଳରେ।